ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ଯେଉଁଟାକି ଆମର ଚାକିରିରେ ବୟସ ସୀମା ବୃଦ୍ଧିକୁ ନେଇ। ତ କ'ଣ ରହିଛି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଇଠି ଦିଆଯାଇଛି, ଓଡ଼ିଶା ସରକାର ଅଧୀନରେ ସରକାରୀ ଚାକିରିରେ ପ୍ରବେଶ କରିବା ସର୍ବୋଚ୍ଚ ବୟସକୁ 32ରୁ 42 ବର୍ଷ ବୟସକୁ ବୃଦ୍ଧି କରାଯାଉ ବୋଲି ଲୋକସଭା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଚିଠି ଜରିଆରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଜଣାଇଛନ୍ତି। ସରକାରୀ ଚାକିରି ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ବୟସ ସୀମାକୁ 32 ବର୍ଷରେ ସୀମିତ କରିଦେବା ଦ୍ୱାରା ରାଜ୍ୟରେ ଶିକ୍ଷିତ ଛାତ୍ରଛାତ୍ରୀମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ସେ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦେଶର ଅନ୍ୟ ରାଜ୍ୟରେ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମାର ଏକ ତାଲିକା ମଧ୍ୟ ପ୍ରଦାନ କରିଛନ୍ତି। ଉକ୍ତ ଚିଠିରେ ବିଧାୟକ ମହାଲିଙ୍ଗ ଜଣାଇଛନ୍ତି ଯେ ପ୍ରାୟ 1989 ମସିହାରୁ ଓଡ଼ିଶାରେ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚଶିକ୍ଷା ଶେଷ କରିବା ବେଳକୁ ଏହି ବୟସ ଟପି ଯାଉଛି। ବିଶେଷ କରି ଯେଉଁମାନେ ଏମ୍ଫିଲ୍, ପିଏଚ୍ଡି କିମ୍ବା ପୋଷ୍ଟ ଡକ୍ଟରେଟ୍ ଭଳି ଉଚ୍ଚତର ଶିକ୍ଷା କରୁଛନ୍ତି, ସେମାନଙ୍କୁ ପରେ ସରକାରୀ ଚାକିରି କରିବା ପାଇଁ ଏହି ବୟସ ସୀମା କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମ ଦେଶରେ ବିଭିନ୍ନ ରାଜ୍ୟର ସରକାରୀ ନିଯୁକ୍ତିରେ ଆବେଦନ ସର୍ବୋଚ୍ଚ ବୟସ ସୀମାର ଏକ ତାଲିକା ଦେଇଛନ୍ତି। ଉକ୍ତ ତାଲିକାରେ ଗୋଆ ଓ ହିମାଚଳ ପ୍ରଦେଶର 45 ବର୍ଷ, ତେଲେଙ୍ଗାନା ଓ ଆସାମରେ 44, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ, ହରିୟାଣା ଓ ମେଘାଳୟରେ 42, କେରଳରେ 41, ମଧ୍ୟପ୍ରଦେଶ, ରାଜସ୍ଥାନ, ସିକିମ, ତ୍ରିପୁରା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତାମିଲନାଡ଼ୁରେ 40, ମଣିପୁରରେ 38, ପଞ୍ଜାବ, ବିହାରରେ 37 ବର୍ଷ ରହିଛି। ଉପରୋକ୍ତ ରାଜ୍ୟ ସରକାରମାନେ ବିଭିନ୍ନ ସମୟରେ ଏହି ସର୍ବୋଚ୍ଚ ବୟସ ସୀମା ପରିବର୍ତ୍ତନ କରିଛନ୍ତି। ଏହି ବିବରଣୀକୁ ଦେଖାଯାଉଛି ଯେ ଦେଶର ଅଧିକାଂଶ ରାଜ୍ୟ ଆବେଦନ ସର୍ବୋଚ୍ଚ ବୟସ ସୀମା ପ୍ରାୟ 40ରୁ 45 ବର୍ଷ ରଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ପଦବୀ ପାଇଁ ଆବେଦନ କରିବାକୁ ସର୍ବୋଚ୍ଚ ବୟସ 42 ମଧ୍ୟ ରଖିଛନ୍ତି। ଓପିଏସ୍ସି ଦ୍ୱାରା ବିଜ୍ଞାପିତ ନୋଟିଫିକେସନ୍ ଅନୁଯାୟୀ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ପଦ ପାଇଁ ଆବେଦନ କରିବା ସର୍ବୋଚ୍ଚ ବୟସ ସୀମା ରଖିଥିଲେ ମଧ୍ୟ ତାହା ପ୍ରାୟତଃ ଅବସର ବୟସ ସୀମା 60 ବର୍ଷ ସହ ସମାନ ବୋଲି ଦର୍ଶାଯାଇଛି। ତେଣୁ ଅଧ୍ୟାପକ ପଦବୀ ପାଇଁ ଉପରୋକ୍ତ ନୋଟିଫିକେସନରେ ଛାତ୍ରଛାତ୍ରୀମାନେ ଆବେଦନ କରିବାର ସର୍ବୋଚ୍ଚ ବୟସ ସୀମା ପାଇଁ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ପରବର୍ତ୍ତୀ ନୋଟିଫିକେସନରେ ସରକାର ଏହି ନୀତିର କାର୍ଯ୍ୟକାରିତା ଉପରେ ଛାତ୍ରଛାତ୍ରୀ ଭରସା ରଖିପାରୁନାହାନ୍ତି। ପୁନଶ୍ଚ ଅଧ୍ୟାପକ ପଦବୀ ବ୍ୟତୀତ ଓଡ଼ିଶା ସରକାରଙ୍କ ଅନ୍ୟାନ୍ୟ ପଦବୀ ପାଇଁ 1989 ମସିହାରୁ ଆବେଦନ କରିବା ପାଇଁ ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ ଆଉ ପରିବର୍ତ୍ତନ କରାଯାଇ ନାହିଁ। 1989 ମସିହା ପରେ ସରକାର ନୀତିଗତ ନିଷ୍ପତ୍ତି ଯୋଗୁଁ ସରକାରୀ ଚାକିରି ପଦବୀରେ ମଞ୍ଜୁରୀପ୍ରାପ୍ତ ଖାଲି ସ୍ଥାନ ପୂରଣ କରିପାରୁ ନାହାନ୍ତି। ଫଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ଯୋଗ୍ୟତା ଥାଇ ମଧ୍ୟ ବୟସ ସୀମା କାରଣରୁ ଅଯୋଗ୍ୟ ହୋଇଯାଉଛନ୍ତି। ଓଡ଼ିଶା ସରକାର ଏହି ଦିଗରେ ଗୁରୁତର ସହ ବିଚାର କରି ତୁରନ୍ତ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ ବୃଦ୍ଧି କରି 42 ବର୍ଷ କରନ୍ତୁ ବୋଲି ସରକାରଙ୍କୁ ଚିଠି ଲେଖିଛନ୍ତି। ତ ଏଇଟା ଗୋଟେ ବଡ଼ ନ୍ୟୁଜ୍, ଯେଉଁଟାକି ଆମର ଏବେ ପେପରରେ, ଆଜିର ସମାଜ ପେପରରେ ବାହାରିଛି। ତ thank you.